ଡ୍ୟାମରେ ବୁଡ଼ି ଯୁବକ ନିଖୋଜ। ଘଟଣାର 24 ଘଣ୍ଟା ପରେ ମଧ୍ୟ ମିଳିଲାନି ନିଖୋଜ ଯୁବକଙ୍କ ପତା। ଗତକାଲି ହୋଲି ଖେଳିବା ପରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦଣ୍ଡପଦର ନିକଟସ୍ଥ ଗୋବିନ୍ଦା ଗ୍ରାମକୁ ଗାଧୋଇବାକୁ ଯାଇଥିଲେ ନୂଆସାହିରେ ଯୁବକ ସୁଦର୍ଶନ ବିଷୋୟୀ। କୌଣସି କାରଣବଶତଃ ମଧୁସୂଦନ ପାଣିରେ ବୁଡ଼ି ଯାଇଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଡ୍ୟାମ୍ ନିକଟରେ ମଧୁସୂଦନଙ୍କ ପିନ୍ଧା ପ୍ୟାଣ୍ଟ, ସାର୍ଟ ଏବଂ ଜୋତା ଦେଖି ସେ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଡ୍ୟାମ୍ରେ ବୁଡ଼ି ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମଧୁସୂଦନଙ୍କ ପତା ମିଳିନାହିଁ। ଘଟଣାକୁ ନେଇ ନୂଆ ସାହିରେ ଚାପା ଉତ୍ତେଜନା ଦେଖାଦେଇଛି। 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ନୂଆସାହି କ୍ୟାଥଲିକ୍ ଚର୍ଚ୍ଚ ନିକଟସ୍ଥ କଳ୍ପନା ଛକରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଫଳରେ 59 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶତାଧିକ ଗାଡ଼ି ମଟର। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝା ସୁଝାଇବାକୁ ଚେଷ୍ଟା କରିଛନ୍ତି। Bureau report, C9 Odia.